ଓଡ଼ିଶାର ହୀର-ରାଞ୍ଝା ଆଜିଯାଏଁ ଇତିହାସ ପଥରରେ ରହିଛି ଦବି। କେଉଁଠି ଖୋଦିତ ଏହି ଅମର ପ୍ରେମ କାହାଣୀ? ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ସବୁ ମନ୍ଦିର ପଛରେ ରହିଛି ଐତିହାସିକ କାହାଣୀ। ଠିକ୍ ସେମିତି ଏକ ମନ୍ଦିର କେଦାର ଗୌରୀ, ଯାହା ପୁରୁଣା ଭୁବନେଶ୍ୱରରେ ରହିଛି। ଆସନ୍ତୁ ଆଜି ଏହି ପ୍ରେମ କାହାଣୀ ବିଷୟରେ ଅଧିକ କିଛି ଜାଣିବା। ଲୋକକଥା କହେ, ସମାଜ ତାଙ୍କ ପବିତ୍ର ପ୍ରେମକୁ ସ୍ୱୀକାର କରିନଥିଲା। ସେମାନେ ଗାଁ ଛାଡ଼ି ଆସିଥିଲେ ଏହି ପବିତ୍ର ଭୂମିକୁ। କିନ୍ତୁ ଭାଗ୍ୟ ନିଷ୍ଠୁର ହୋଇଗଲା, ବୁଝିଲା ନାହିଁ ତାଙ୍କ ପ୍ରେମକୁ। ଆଉ ଦିନେ ବାଘ ଆକ୍ରମଣରେ କେଦାରଙ୍କ ମୃତ୍ୟୁ ହୋଇଗଲା ଓ ପ୍ରେମର ବିଚ୍ଛେଦ ସହିପାରିନଥିବା ଗୌରୀ ତାଙ୍କ ପ୍ରିୟଙ୍କ ପଛେ ପଛେ ଚାଲିଗଲେ ଅନନ୍ତ ଲୋକକୁ। ସେମାନଙ୍କ ଅନାବିଳ ପ୍ରେମର ସ୍ମୃତିରେ ରାଜା ଲଲାଟେନ୍ଦୁ କେଶରୀ ନିର୍ମାଣ କଲେ ଏହି ମନ୍ଦିର ଓ ପବିତ୍ର କୁଣ୍ଡ। ଏଠାରେ ରହିଛି ପ୍ରଭୁ କେଦାରେଶ୍ୱର ଓ ମା ଗୌରୀଙ୍କ ଦୁଇଟି ସ୍ୱତନ୍ତ୍ର ମନ୍ଦିର। ଦଶମ ଶତାବ୍ଦୀର ଶିଳ୍ପକଳା ଆଜି ମଧ୍ୟ ଅତୀତର ଗୌରବକୁ ଜୀବନ୍ତ ରଖିଛି। ଆଜି ମନ୍ଦିରର ପଥର କାନ୍ଥ, ନୀରବ ପବନ ଓ ପୁଷ୍କରଣୀର ଜଳ ମନେ ପକାଇ ଦେଉଛି, ପ୍ରେମ କେବଳ ଏକ ଆବେଗ ନୁହେଁ, ଏହା ହେଉଛି ତପସ୍ୟା ଏବଂ ସମର୍ପଣ। ମନ୍ଦିର ପରିସରରେ ଥିବା ମରିଚି କ୍ଷୀରକୁଣ୍ଡ ଓ ପବିତ୍ର ପୁଷ୍କରଣୀକୁ ଔଷଧୀୟ ଗୁଣର ସ୍ଥାନ ବୋଲି ବିଶ୍ୱାସ କରାଯାଏ। ଏଠାରେ ସ୍ନାନ କଲେ ମିଳେ ମାନସିକ ଶାନ୍ତି। ପ୍ରେମୀ ଯୁଗଳ, ଇତିହାସ ପ୍ରେମୀ କିମ୍ବା ଧାର୍ମିକ ପର୍ଯ୍ୟଟକ ସମସ୍ତଙ୍କ ପାଇଁ କେଦାର ଗୌରୀ ହେଉଛି ଏକ ମନୋରମ ସ୍ଥାନ। ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହେ ଏହି ମନ୍ଦିର। ଏଠାକୁ ଯିବା ପାଇଁ ସର୍ବୋତ୍ତମ ସମୟ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ମାସ। ଏହି ମନ୍ଦିର କେବଳ ପ୍ରଭୁ କେଦାରେଶ୍ୱର ଓ ମା ଗୌରୀଙ୍କ ଆଧ୍ୟାତ୍ମିକ ସଙ୍ଗମ ନୁହେଁ, ବରଂ ଏହା ଓଡ଼ିଶାର ରୋମିଓ ଜୁଲିଏଟ୍ କୁହାଯାଉଥିବା କେଦାର ଓ ଗୌରୀଙ୍କ ନିଷ୍କଳଙ୍କ ପ୍ରେମର ମୂକସାକ୍ଷୀ। ଯେତେବେଳେ ବିଶ୍ୱାସ ଓ ସମର୍ପଣର କଥା ଆସେ, ସେତେବେଳେ ପ୍ରେମୀ ଯୁଗଳଙ୍କ ପାଇଁ ଏହି ଐତିହାସିକ ସ୍ଥଳ ଏକ ପବିତ୍ର ଶୀର୍ଷ ପାଲଟିଯାଏ। ପଥର କାନ୍ଥରେ ଖୋଦେଇ ହୋଇଥିବା କାରୁକାର୍ଯ୍ୟ ଏବଂ ମନ୍ଦିର ପରିସରର ଶାନ୍ତ ପରିବେଶ ଆଜିର ଯୁବପିଢ଼ିଙ୍କୁ ଜଣାଇ ଦିଏ, ପ୍ରେମ ଆବେଗ ନୁହେଁ, ବରଂ ତପସ୍ୟା। ଏହି ମନ୍ଦିରକୁ ଯିବା ଅତ୍ୟନ୍ତ ସହଜ। ଭୁବନେଶ୍ୱର ରେଳ ଷ୍ଟେସନଠାରୁ ମାତ୍ର 4ରୁ 5 କିଲୋମିଟର ଏବଂ ବିଜୁ ପଟ୍ଟନାୟକ ବିମାନ ବନ୍ଦରଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। ସହରର ଯେକୌଣସି ସ୍ଥାନରୁ ଆପଣ ଅଟୋରିକ୍ସା, ଟ୍ୟାକ୍ସି କିମ୍ବା ବସ୍ ଜରିଆରେ ମୁକ୍ତେଶ୍ୱର ମନ୍ଦିର ପରିସର ନିକଟରେ ଥିବା ଏହି ମନ୍ଦିରରେ ପହଞ୍ଚି ପାରିବେ। ହୀର-ରାଞ୍ଝାର କାହାଣୀ ଦୁନିଆ ଜାଣେ, କିନ୍ତୁ ଓଡ଼ିଶାର ଏହି ଅମର ପ୍ରେମ ଏଯାଏଁ ଅନେକଙ୍କ ପାଇଁ ଅଜଣା। ଆସନ୍ତୁ ଏହି ପ୍ରେମ ଦିବସରେ ମଲ୍ କିମ୍ବା କ୍ୟାଫେ ନୁହେଁ, ଦେଖି ଆସିବା ଏକ ଅମର ପ୍ରେମର ମୂକସାକ୍ଷୀ। କେଦାର ଗୌରୀ ମନ୍ଦିର ଭୁବନେଶ୍ୱର ଓଡ଼ିଶାର ନିଜସ୍ୱ ପ୍ରେମ କାହାଣୀର ପବିତ୍ର ସ୍ଥଳ।